ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରାନୀ। ଚାଲନ୍ତୁ, ଆଜି ଆମେ ଯାଇଥିଲୁ ଥାନା ଛକ, କାହିଁକିନା ସେଠାରେ ଭଗବାନଙ୍କର ବତିଶ ଲାଗିଥିଲା। ତାପରେ ଏପଟେ ଆମେ ଭଗବାନଙ୍କର ମନ୍ଦିର ମଧ୍ୟ ପହଞ୍ଚି ଯାଇଥିଲୁ। ତାପରେ ଚାଲନ୍ତୁ, ଆମେ ଆଚାର୍ଯ୍ୟ ପାଖାପାଖି ପହଞ୍ଚି ଯାଇଥିଲୁ, କାହିଁକିନା ବହୁତ ପ୍ରବଳ ଭିଡ଼ ଥିଲା। ତାପରେ ମୁଁ ମେଳା ପାଖରେ ପହଞ୍ଚି ଯାଇଥିଲି। ମେଳା ପାଖରେ ପହଞ୍ଚିଲା ପରେ ଦିଦି କହିଲା, ଯା ମାମୁଁଙ୍କ ହାତରେ ଯିବୁ, କାହିଁକିନା ବହୁତ ଭିଡ଼ ହେଇଛି। ମୁଁ ମଧ୍ୟ ମାମୁଁଙ୍କ ହାତ ଧରି ମେଳାକୁ ବୁଲିବାକୁ ଯାଇଥିଲି, କାହିଁକିନା ଏତେ ଭିଡ଼ ଅଛି ଯାହାକି ଲୋକମାନେ ଯିବା ଆସିବା ବି କରୁନାହାନ୍ତି, କରିପାରୁନାହାନ୍ତି। ତାପରେ ମୁଁ ଯାଇଥିଲି ଭଗବାନଙ୍କ ପାଖରେ ଆରତି ଦେଖିବାକୁ। ସେଠାରେ ମଧ୍ୟ ଆରତି ହେଉଥିଲା, ଯଜ୍ଞ ହେଉଥିଲା ଏବଂ ଭଜନ କୀର୍ତ୍ତନ ଲାଗିଥିଲା। ସେଠାରେ ଲୋକମାନେ ଭଜନ କୀର୍ତ୍ତନ ତାଳେ ତାଳେ ମଧ୍ୟ ନାଚୁଥିଲେ। ମୁଁ ମଧ୍ୟ ତାଳେ ତାଳେ ନାଚିଗଲି। ତାପରେ ଭଗବାନଙ୍କର ଆଖିକୁ ଆଖି ମିଶିଲା ପରେ ମୋ ଆଖିରେ କାହିଁ ଲୁହ ଆସିଯାଇଥିଲା। ଆପଣ କୁହନ୍ତୁ ତ, ଭଗବାନଙ୍କୁ ଦେଖିଲା ପରେ କାହା କାହା ଆଖିରେ ଲୁହ ଆସିନଥାଏ? ତାପରେ ମୁଁ ଏଠି ଏବେ ମେଳାରେ ବୁଲିବାକୁ ଲାଗିଲି। ମେଳାରେ ମଧ୍ୟ ବହୁତ ଦୋକାନ ଥିଲା। ମୁଁ ଅଧେ ଦୋକାନ ଘୁରିଥିଲି, ତଥାପି ନ ଘୁରିଲି। ଆପଣମାନଙ୍କୁ ପାର୍ଟ 2ରେ ମୁଁ ଦେଖେଇବି। ରହିଲି, ଜୟ ଜଗନ୍ନାଥ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରିବେ।